ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନଙ୍କୁ ମୁଇଁ ଏଇ ଭିଡ଼ିଓରେ ଏନ୍ତା ଗୋଟେ ସ୍କଲାରସିପ୍ ବାବଦରେ ବତାମି, ଯେନ୍ ସ୍କଲାରସିପ୍ କି ଖାଲି ପୋଷ୍ଟ ଗ୍ରାଜୁଏସନ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ମାନଙ୍କର ଲାଗି, ଯେନ୍ଥିରେ କି ଆପଣ 20,000 ଟଙ୍କା ବଛରକ ସ୍କଲାରସିପ୍ ପାଇପାରିବେ। ତ ସେ ସ୍କଲାରସିପ୍ ବାବଦରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେନ ଆଉ ସେ ସ୍କଲାରସିପ୍ ବାବଦରେ ଆପଣ ବି ଜାଣିଥିବେ। ହଁ ଆଜ୍ଞା, ଏନ୍ତା ଗୋଟେ ସ୍କଲାରସିପ୍ ଅଛେ, ଯେନ୍ ସ୍କଲାରସିପ୍ଟାକେ ଆପ୍ଲାଏ କରି କରି ଆପଣ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏସନ୍ କରିଛନ୍ ତ ଆପଣ ପଇସାଟା ପାଇପାରିବେ, ଯେନ୍ଟାକି ଆପଣଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍ଟା ଆପଣଙ୍କୁ ଦିଆହେବା। ତ ସେ ସ୍କଲାରସିପ୍ ଲାଗି ଇଲିଜିବିଲିଟି କାଣା ଅଛି, ଆମେ ଏଇ ଭିଡ଼ିଓରେ ଜାନ୍ମା ଆଉ ଆପଣମାନେ କେନ୍ତେ କରି ଆପ୍ଲାଏ କରିବେ ସେ ଭିଡ଼ିଓକେ, ମାନେ ସେ ସ୍କଲାରସିପ୍କେ। ତ ଦେଖୁନ୍, ଆପଣ ଯେତେବେଲେ ସ୍କିମ୍ ଆଣ୍ଡ ଇଲିଜିବିଲିଟି ଅପସନ୍ କରିବେ, ନିଜର ପ୍ରୋଫାଇଲଟା ଲଗ୍ଇନ୍ କରି କରି ସେନୁ ଆପଣଙ୍କୁ ସ୍କଲାରସିପ୍ ମାନଙ୍କର ଲିଷ୍ଟ ଦେବା। ଆଉ ସେ ଲିଷ୍ଟନୁ ଗୋପବନ୍ଧୁ ଶିକ୍ଷା ସହାୟତା ବୋଲି ଗୋଟେ ଅପସନ୍ ଅଛି, ଯେନ୍କି କ୍ଲିକ୍ କଲା ପରେ ଆପଣ ଯେନ୍ଟା ଦେଖୁନ୍, ଜେନେରାଲ, SC, ST, OBC କିମ୍ବା EBS କିମ୍ବା SEBC ପିଲା ଆପଣ ଆପ୍ଲାଏ କରିପାରିବେ। ଯେନ୍ଟାକି ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯଦି କରିଛନ୍ ତ ଆପଣ ଏଇଟା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବାପା କିମ୍ବା ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ସୋର୍ସରେ ଯେନ୍ଟାକି 12 ଲାଖ ଟଙ୍କା ଯଦି ଆପଣଙ୍କର ଇନକମ୍ ହେଉଛେ ତ ଆପଣ ଏଟାକେ ନେଇ, ସରି, 1,20,000 ଟଙ୍କା ଯଦି ଆପଣଙ୍କର ଇନକମ୍ ହେଉଛେ ତ ଆପଣ ଏଟାକେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କେନ୍ କେନ୍ ଡକୁମେଣ୍ଟସ୍ ଲାଗୁଛେ ଦେଖୁନ୍। ଆଧାର କାର୍ଡ଼ ଲାଗୁଛେ, ଇନକମ୍ ସାର୍ଟିଫିକେଟ୍ ଲାଗୁଛେ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍, ତାରପରେ ରେସିଡେନ୍ସ ସାର୍ଟିଫିକେଟ୍, ତାରପରେ କପି ଅଫ୍ ବ୍ୟାଙ୍କ ପାସବୁକ୍, ତାରପରେ ଆପଣଙ୍କର IFC code, passport size ଫଟୋଟେ ଲାଗୁଛେ, college ID card of the student ଲାଗୁଛେ, HIV AIDS affected parent certificate ଲାଗୁଛେ ଯଦି HIV AIDS parents ଯଦି ଅଛନ୍, household without shelter certificate of the student ଅଛେ କିମ୍ବା destitute living and alms certificate ଅଛେ କିମ୍ବା ମ୍ୟାନୁଆଲ୍ ସ୍କାଭେଞ୍ଜର ସାର୍ଟିଫିକେଟ୍ ଅଛେ କିମ୍ବା particularly vulnerable tribal group certificate ଅଛେ କିମ୍ବା ଲେଗାଲି ରିଲିଜ୍ ସାର୍ଟିଫିକେଟ୍ ଅଛେ। ତ ଏତେ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛେ ତ ଆପଣ ଇ ସ୍କଲାରସିପ୍କେ ଆପ୍ଲାଏ କରିବେ। ତ ଗାଇଡ଼ଲାଇନ୍ ଆମେ ଦେଖିଦେମା ଗୋପବନ୍ଧୁ ଦାସ ଶିକ୍ଷା ସହାୟତା ଲାଗି, ଯେନ୍ ଡାଉନଲୋଡ଼ ହେବାର୍କେ ଯାଉଛେ। ତ ଏନୁ ଯେନ୍ ଗାଇଡ଼ଲାଇନ୍ଟା ଦେଇଛେ, ସେ ଫାଇଲ୍ଟା not ଫାଉଣ୍ଡ କହୁଛେ, କାରଣ ଫାଇଲ୍ଟା ଇନୁ ଅପଲୋଡ଼ ନିଏ, ଯାହାଦ୍ୱାରା କି ଗାଇଡ଼ଲାଇନ୍ ଡକୁମେଣ୍ଟସ୍ ଲାଗି ଇନୁ କିଛି ବି ଆଟାଚ୍ ଫାଇଲ୍ ନାଇନ। ତ ଦେଖୁନ୍, ଆପଣମାନେ ଯଦି PG କିମ୍ବା UG କରିଛନ୍, ଆପଣ ଗୋପବନ୍ଧୁ ଶିକ୍ଷା ସହାୟତା କରିପାରିବେ, ଯେନ୍ଥିର ଲାଗି କେନ୍ କେନ୍ ଡକୁମେଣ୍ଟସ୍ ଲାଗ୍ବା ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇଛେ। ତାର ସାଙ୍ଗେ ସାଙ୍ଗେ ଅନଲାଇନ୍ କେନ୍ତେ କରି କରିବେ ଆଉ ଗୋଟେ ଭିଡ଼ିଓରେ ବତାମି, ଯଦି ଅନଲାଇନ୍ ପୋର୍ଟାଲଟା ଓପନ୍ ହଉଛେ। ମୁଇଁ ଗୋଟେ ଗଲା ଭିଡ଼ିଓରେ ବତେଇଛେ ଯେ କେଁ ହେଲା ଯେ ଅନଲାଇନ୍ ଆପ୍ ତକ୍ ନାଇଁ ଷ୍ଟାର୍ଟ ହୁଏ। ତ ଯେହେତୁ ଇନୁ ଆପ୍ଲାଏ ଅପସନ୍ରେ ଅପସନ୍ କିଛି ନାଇଁ ଦେବାର୍, ତ ଆପ୍ଲାଏ ଅପସନ୍ ନାଇଁ ଦେବାର୍, ତ ସ୍କଲାରସିପ୍ ଆପଣ ଆପ୍ଲାଏ କରି ନାଇଁ ପାରନ୍। ଓ ତାର କାରଣ ହଉଛେ କାରଣ Department of Higher Education Odisha ସେ ଲିଙ୍କଟା ଆକ୍ଟିଭେଟ୍ ଏତେବେଲେ ତକ୍ ନାଇଁ କରବାର୍ ତେଲ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।